ସମସ୍ତେ କୁହନ୍ତି ଏବଂ ଜାଣନ୍ତି ମଧ୍ୟ ପ୍ରାୟ, ସନ୍ତାନ ଗୋପାଳ ପୂଜା କରିବା ଦ୍ୱାରା ନିସନ୍ତାନ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ହେବାର ଦୃଷ୍ଟାନ୍ତ ରହିଛି। ତେଣୁ ଯେଉଁମାନଙ୍କର ନିସନ୍ତାନଗତ ଦୋଷ ଥାଏ, ପୁରୋହିତ, ଆଚାର୍ଯ୍ୟ ଏବଂ ଜ୍ଞାନୀଗୁଣୀ ବ୍ୟକ୍ତିବିଶେଷମାନେ ପରାମର୍ଶ ଦିଅନ୍ତି, ତୁମେ ସନ୍ତାନ ଗୋପାଳଙ୍କର ପୂଜା ବ୍ୟବସ୍ଥା କର। ତୁମେ ସନ୍ତାନ ଗୋପାଳଙ୍କର ପୂଜା ବ୍ୟବସ୍ଥା କେଉଁ ପରିପ୍ରେକ୍ଷୀରେ, କିଭଳି ଭାବରେ, କେଉଁ ମହାନ ପୁରୁଷଙ୍କ ଦ୍ୱାରା ପ୍ରଣୟନ କରାଯାଇଥିଲା, ତାହାକୁ ଆମେ ବୁଝିବା, ଜାଣିବା। ଆଉ ସେଇ ମହାନ ବ୍ୟକ୍ତିତ୍ୱ କି ପ୍ରକାର ବିଧାନ ଦେଇଛନ୍ତି ୟା ପାଇଁ, କି ପ୍ରକାରରେ ସନ୍ତାନ ଗୋପାଳଙ୍କ ପୂଜା କରି ଆମେ ନିସନ୍ତାନ ଦୋଷରୁ ମୁକ୍ତି ପାଇବା, ସମସ୍ତ ସନ୍ତାନ ସନ୍ତତି ଧାରଣ କରିଥିବା ବାପା ମାଆଙ୍କ ପରି ଆମେ ନିଜେ ଜଣେ ସନ୍ତାନ ସନ୍ତତିର ଜନକ ଜନନୀ ହେବା। ଆସନ୍ତୁ, ଏଇ ଚ୍ୟାନେଲରେ ଦିଆଯାଇଛି, ଆମେ ଖୋଜିବା ଏବଂ ସେ ବିଷୟରେ ଅନୁଧ୍ୟାନ କରିବା। ସମ୍ପୂର୍ଣ୍ଣ ବିବରଣୀ ଜାଣି, ତଥ୍ୟ ଏବଂ ତତ୍ତ୍ୱକୁ ବୁଝି ଆମେ ସେ ସନ୍ତାନ ଗୋପାଳଙ୍କ ପ୍ରତି ସେବାର ମନୋଭାବ ନେଇ ସେବା କରିବା, ସେବା କରି ଆମ ଜୀବନର ଉଦ୍ଦେଶ୍ୟ ପୂରଣ କରିବା।